ଦ୍ୱନ୍ଦ୍ୱं ଭକ୍ତବୃନ୍ଦସମନ୍ୱିतं ଶ୍ରୀଚୈତନ୍ୟं ପ୍ରଭୁं ବନ୍ଦେ ନିତ୍ୟାନନ୍ଦସହୋଦିତम्। ଶ୍ରୀନନ୍ଦନନ୍ଦनं ବନ୍ଦେ ରାଧିକା ଚରଣୋଦୟं ଗୋପୀଜନସମାୟୁକ୍तं ବୃନ୍ଦାବନମନୋହରम्। ଆନନ୍ଦଲୀଳାମୟ ବିଗ୍ରହାୟ ହେମାବଦିବ୍ୟଛବିସୁନ୍ଦରାୟ ତସ୍ମୈ ମହାପ୍ରେମରସପ୍ରଦାୟ ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବାଦୌ ଅସ୍ମଦୀୟ ଗୁରୁପାଦ ପଦ୍ମ ଆଚାର୍ଯ୍ୟବର୍ଜ୍ୟ ଓಂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ଗୁରୁ ମହାରାଜଙ୍କର ଅଶୋକ ଅଭୟ ଅମୃତ ଚରଣ କମଳରେ ଏ ଅଧମର ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣିପାତ। ତତ୍ପଶ୍ଚାତ ମଞ୍ଚାସୀନ ଅସ୍ମଦୀୟ ଶିକ୍ଷା ଗୁରୁପାଦ ପଦ୍ମ ପରମାରାଧ୍ୟ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତିବିଳାସ ପର୍ଯ୍ୟଟକ ମହାରାଜଙ୍କର ଅଶୋକ ଅଭୟ ଅମୃତ ଚରଣ କମଳରେ ଏ ଅଧମର ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣିପାତ। ତତ୍ପଶ୍ଚାତ ଉପସ୍ଥିତ ପୂଜ୍ୟପାଦ ଶ୍ରୀପାଦ ତମାଳ କୃଷ୍ଣ ପ୍ରଭୁ, ଶ୍ରୀପାଦ ଉମାକାନ୍ତ ପ୍ରଭୁ ତଥା ମୋର ଗୁରୁଭ୍ରାତା ବୃନ୍ଦ, ସମସ୍ତ ବ୍ରହ୍ମଚାରୀ ବୃନ୍ଦ, ବୈଷ୍ଣବ ବୈଷ୍ଣବୀ, ଉପସ୍ଥିତ ସମସ୍ତ ଶ୍ରୋତୃମଣ୍ଡଳୀ, ସମସ୍ତଙ୍କ ଚରଣ କମଳରେ ମୋର ଯଥାଯୋଗ୍ୟ ପ୍ରଣିପାତ ଏବଂ କୃପା ଭିକ୍ଷା ପ୍ରାର୍ଥନା କରେ। ଆଜି ହେଉଛି ଆଚାର୍ଯ୍ୟ କେଶରୀ ବା ଲାୟନ ଗୁରୁ ବୋଲି ମଧ୍ୟ କହିଲେ ଅତ୍ୟୁକ୍ତ ହେବ ନାହିଁ, ଯିଏକି ବର୍ତ୍ତମାନ ସମୟରେ ଗୌଡ଼ୀୟ ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟର ମୂଳ ପ୍ରତିଷ୍ଠାତା ବୋଲି କହିଲେ ମଧ୍ୟ ଅତ୍ୟୁକ୍ତ ହେବ ନାହିଁ। ଯେତିକି ଆପଣମାନେ ଦେଖୁଛନ୍ତି, ପ୍ରାଚ୍ୟ ପାଶ୍ଚାତ୍ୟ ଦେଶରେ ପ୍ରଚାର ପ୍ରସାର ଚାଲିଛି, ସମସ୍ତଙ୍କ ମୂଳରେ, ସମସ୍ତଙ୍କର ପ୍ରଚାରର ମୂଳରେ ହେଉଛନ୍ତି ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ। ତାଙ୍କର ଆଜି 150ତମ ଆବିର୍ଭାବ ତିଥି। ଏ 150ତମ ଆବିର୍ଭାବ ତିଥିକୁ ନେଇକି ପ୍ରାୟ 3-4 ବର୍ଷ ପୂର୍ବରୁ ଦେଶ ତଥା ବିଦେଶରେ ଅନେକ ସଭା, ତାଙ୍କ ସମ୍ବନ୍ଧୀୟ ଅନେକ ସଭା, ପ୍ରଚାର ଶୋଭାଯାତ୍ରା ମଧ୍ୟ ଚାଲି ରହିଥିଲା। ଆଜି ହେଉଛି ତାଙ୍କର 150ତମ ଆବିର୍ଭାବ ତିଥି ପୂର୍ତ୍ତି। ସେଥିପାଇଁ ତାଙ୍କ ଚରଣରେ ମୋର ବାଣୀ ପୁଷ୍ପାଞ୍ଜଳିକୁ ପ୍ରଦାନ କରିବା ପୂର୍ବରୁ ମୁଁ ମୋର ପରମାରାଧ୍ୟ ପରମ ଗୁରୁଦେବ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ପରମ ଗୁରୁ ମହାରାଜଙ୍କର ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣିପାତ କରେ। ତତ୍ପଶ୍ଚାତ ଶ୍ରୀଲ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁରଙ୍କ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣିପାତ କରେ। ଶାସ୍ତ୍ର ତଥା ଗୌଡ଼ୀୟ ଆଚାର୍ଯ୍ୟମାନେ କୁହନ୍ତି, ବୈଷ୍ଣବେର ଗୁଣଗାନ କରିଲେ ଜୀବର ତ୍ରାଣ, ଶୁଣିଆଛି ସାଧୁଗୁରୁ ମୁଖେ। ଆଉ ଶାସ୍ତ୍ର ବି କହନ୍ତି, ମତ୍ କୀର୍ତ୍ତନାତ୍ ଶତଗୁଣମ ମଦ୍ଭକ୍ତ ଶ୍ରୁତ କୀର୍ତ୍ତନମ। ମାନେ ଭଗବାନ ନିଜେ କହୁଛନ୍ତି ବରାହ ପୁରାଣରେ, ମୋ ଭକ୍ତମାନ ମୋର କୀର୍ତ୍ତନ ଠାରୁ ମୋର ଭକ୍ତମାନଙ୍କର କୀର୍ତ୍ତନ ଶତଗୁଣ ଅଧିକ। ସେଥିପାଇଁ ଆମେମାନେ ତାଙ୍କର ଏଇ ଆବିର୍ଭାବ ତିଥି, ପବିତ୍ର ଆବିର୍ଭାବ ତିଥି ଉପଲକ୍ଷେ ଯଦି ଆମେ ତାଙ୍କର ସମ୍ବନ୍ଧୀୟ, ତାଙ୍କର ଗୁଣ କର୍ମ ଲୀଳା ସମ୍ବନ୍ଧୀୟ ଯଦି କଥା ଶ୍ରବଣ କରିବା, ଆମମାନଙ୍କର ମଙ୍ଗଳ ଅନିବାର୍ଯ୍ୟ, ନିଶ୍ଚିତ ରୂପରେ ଆମର ମଙ୍ଗଳ ହେବ। ଚୈତନ୍ୟ ଭାଗବତରେ ବୃନ୍ଦାବନ ଦାସ ଠାକୁର କହନ୍ତି, କୃଷ୍ଣ ଭଜିବାରେ ଯାର আছে ଅଭିଳାଷ, ସେ ଭଜୁକ କୃଷ୍ଣେর ମଙ୍ଗଳ ପ୍ରିୟ ଦାସ। ଯାହାର କୃଷ୍ଣ ଭଜନ କରିବା ପାଇଁ ଅଭିଳାଷ ଅଛି ଯେଉଁମାନଙ୍କର, ସେମାନେ ପ୍ରଥମେ କୃଷ୍ଣଙ୍କର ମଙ୍ଗଳ ପ୍ରିୟ ଦାସମାନଙ୍କର ଭଜନ କରିବା ଆବଶ୍ୟକ। ସେଥିପାଇଁ ଆମ୍ଭେମାନେ ଯଦି ଭଜନ କରିବା ପୂର୍ବରୁ ମାନେ ବୈଷ୍ଣବମାନଙ୍କର ପ୍ରାର୍ଥନା, ତାଙ୍କର କୃପାକୁ ପ୍ରାର୍ଥନା କରି, ସେମାନଙ୍କର ଆଶୀର୍ବାଦକୁ ପ୍ରାର୍ଥନା କରିକି ଆମେମାନେ କୃଷ୍ଣଙ୍କର ଭଜନରେ ଅଗ୍ରସର ହେବା ଉଚିତ। ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ଯେମିତି ବର୍ଣ୍ଣନା କରାଯାଇଛି, ଚୈତନ୍ୟ ମହାପ୍ରଭୁ ତାଙ୍କର ପାର୍ଷଦମାନଙ୍କ ସହିତ ଏ ଜଗତରେ ଅବତୀର୍ଣ୍ଣ ହୋଇଥିଲେ ନିଜ ନାମକୁ ପ୍ରଚାର କରିବା ପାଇଁ। ମାନେ ଭଗବାନଙ୍କର ନାମ, ରୂପ, ଗୁଣ, ଲୀଳା, ଏ ଚାରି ପ୍ରକାର ଯେଉଁ କୀର୍ତ୍ତନ ଅଛି, ଭଗବାନଙ୍କର ନାମ କୀର୍ତ୍ତନ, ଗୁଣ କୀର୍ତ୍ତନ, ରୂପ କୀର୍ତ୍ତନ, ଲୀଳା କୀର୍ତ୍ତନ, ସେଇ ଚାରି ପ୍ରକାର କୀର୍ତ୍ତନକୁ ପ୍ରଚାର କରିବା ପାଇଁ ଚୈତନ୍ୟ ମହାପ୍ରଭୁ ତାଙ୍କର ପାର୍ଷଦମାନଙ୍କ ସହିତ ବିଭିନ୍ନ ସ୍ଥାନରେ ତାଙ୍କର ପାର୍ଷଦମାନଙ୍କୁ ଆବିର୍ଭାବ କରାଇଥିଲେ। ତାପରେ ସେ ନିଜେ ଆବିର୍ଭୂତ ହୋଇଥିଲେ। ଠିକ୍ ସେଇଭଳିଆ ପ୍ରଭୁପାଦ ମଧ୍ୟ ନିଜେ ଆବିର୍ଭୂତ ହେବା ସହିତ ତାଙ୍କର ସ୍ୱପାର୍ଷଦମାନଙ୍କୁ ମଧ୍ୟ ଏ ଜଗତରେ ଅବତୀର୍ଣ୍ଣ କରାଇଥିଲେ। ଆଉ ବିଶେଷ ରୂପେ ପଦ୍ମପୁରାଣର ବାକ୍ୟ ହି ଉତ୍କଳେ ପୁରୁଷୋତ୍ତମାତ୍, ଆଉ ଚୈତନ୍ୟ ଚରିତାମୃତର ବାଣୀ ପୃଥିବୀତେ আছে ଯତ ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାର ହଇବେ ମୋର ନାମ। ଏଇ ବାଣୀ ଦ୍ୱୟକୁ ସାକାର କରିବା ଉଦ୍ଦେଶ୍ୟରେ ପ୍ରଭୁପାଦ ନିଜେ ଅବତୀର୍ଣ୍ଣ ହେବା ସହିତ ତାଙ୍କର ପାର୍ଷଦମାନଙ୍କୁ ଏଇ ଜଗତରେ ଅବତୀର୍ଣ୍ଣ କରାଇଥିଲେ। ତାଙ୍କର ସେ ତ ଯେତେବେଳେ ସେ ପ୍ରକଟ ହେଇଥିଲେ ଆମର ଉତ୍କଳ ପ୍ରଦେଶର ଶ୍ରୀକ୍ଷେତ୍ର ନୀଳାଚଳ ଧାମରେ, ସେତେବେଳେ ତାଙ୍କ ଯେତେବେଳେ ସେ ଶୈଶବ ଅବସ୍ଥା, ଶିଶୁ ରୂପ, ସେଇ ସମୟରେ ସେ ଯେ ମହାପୁରୁଷ, ସେ ଯେ ଗୋଲୋକ ଆଗତ, ଗୋଲୋକରୁ ଆସିଛନ୍ତି, ତାଙ୍କ ଶରୀରରେ ଲକ୍ଷଣ ପ୍ରକାଶ ପାଇଥିଲା। କାହିଁକିନା ଆମେ ସବୁ ଶୁଣିଛେ ମହାପୁରୁଷ ଯେଉଁ ଆଜିକାଲିର କବି ଆଉ ଯିଏ ଦେଶ ପାଇଁ ବୀର ସୈନିକ, ହଁ, ରାଜନେତା, ଏମାନଙ୍କୁ ଆମେ ମହାପୁରୁଷ ଆଖ୍ୟା ଦେଇଦେଉଛୁ। କିନ୍ତୁ ପ୍ରକୃତରେ ଶାସ୍ତ୍ରକୁ ଯଦି ବିଚାର କରିବା, ଶାସ୍ତ୍ରରେ ମହାପୁରୁଷ କାହାକୁ କୁହାଯାଏ, କିଏ, ପୁଙ୍ଖାନୁପୁଙ୍ଖ ବହୁତ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି। ସେଥିପାଇଁ ଯେତେବେଳେ ପ୍ରଭୁପାଦ ଏଇ ଜଗତରେ ଅବତୀର୍ଣ୍ଣ ହୋଇଥିଲେ, ତାଙ୍କ ସମ୍ପୂର୍ଣ୍ଣ ଶରୀରରେ 32ଟା ଲକ୍ଷଣ ପ୍ରକାଶ ପାଇଥିଲା। ସାମୁଦ୍ରିକ ଶାସ୍ତ୍ର ଅନୁଯାୟୀ, ସାମୁଦ୍ରିକ ସଂହିତା, ପଞ୍ଚଦୀର୍ଘ, ପଞ୍ଚସୂକ୍ଷ୍ମ, ସପ୍ତରକ୍ତ, ଷଡ଼ ଉନ୍ନତ, ତ୍ରିହ୍ରସ୍ୱ, ପୃଥୁ ଗମ୍ଭୀର, ଦ୍ୱାତ୍ରିଂଶ ଲକ୍ଷଣର ମାନ। ଯେଉଁ ପଞ୍ଚଦୀର୍ଘ, ପଞ୍ଚସୂକ୍ଷ୍ମ, ସପ୍ତରକ୍ତ, ଷଡ଼ ଉନ୍ନତ, ତ୍ରିହ୍ରସ୍ୱ ପୃଥୁ ଗମ୍ଭୀର ଦ୍ୱାତ୍ରିଂଶ, ଏଇ 32ଟା ଲକ୍ଷଣ ତାଙ୍କ ଶରୀରରେ ପ୍ରକାଶ ପାଇଥିଲା। ଆଉ ଏଇ 32ଟା ଲକ୍ଷଣ ପ୍ରକାଶ ପାଇବା ସହିତ ମଧ୍ୟ ତାଙ୍କ ଶରୀରରେ, ତାଙ୍କ ଗାତ୍ରରେ ଉପବୀତ ଚିହ୍ନ ମଧ୍ୟ ପ୍ରକାଶ ପାଇଥିଲା। ସେଥିପାଇଁ ଯେତେବେଳେ ଯେଉଁମାନେ ଶାସ୍ତ୍ରଜ୍ଞ, ଶାସ୍ତ୍ରରେ ଯେଉଁମାନଙ୍କ ଅଭିଜ୍ଞତା ଅଛି, ସେମାନେ ଯେତେବେଳେ ପ୍ରଭୁପାଦଙ୍କୁ ଦର୍ଶନ କଲେ, ଦର୍ଶନ କରିବା କ୍ଷଣି ସେମାନେ ଜାଣିପାରିଲେ ଯେ ଇଏ ହେଉଛନ୍ତି ଜଣେ ଅତିମର୍ତ୍ତ୍ୟ ମହାପୁରୁଷ, ଏଇ ଜଗତର ଲୋକ ନୁହନ୍ତି, ନିଶ୍ଚିତ ରୂପରେ ସେ ଦିବ୍ୟ ଜଗତରୁ ଆସିଛନ୍ତି କୌଣସି କାର୍ଯ୍ୟ ସାଧନ କରିବା ଉଦ୍ଦେଶ୍ୟରେ। ସେଥିପାଇଁ ତାଙ୍କୁ ଦେଖିକି ଜାଣିଦେଇଥିଲେ। ତାପରେ ଧୀରେ ଧୀରେ ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ଠିକ୍ ସେଇଭଳିଆ ପ୍ରଭୁପାଦଙ୍କର ବାଲ୍ୟଲୀଳାରେ ମଧ୍ୟ ଧୀରେ ଧୀରେ ମହାପୁରୁଷର, କାହିଁକିନା ଯେମିତି ଶ୍ରୀକୃଷ୍ଣ ଯେକୌଣସି ଅବସ୍ଥାରେ ରହିଲେ ମଧ୍ୟ ସେ ହେଉଛନ୍ତି ଭଗବାନ। ଛୋଟ ଶିଶୁ ରୂପରେ ଅବସ୍ଥା, ଶୈଶବ ଅବସ୍ଥାରେ, କୈଶୋର ଅବସ୍ଥାରେ, ଯୁବକ ଅବସ୍ଥାରେ, ଯେକୌଣସି ଅବସ୍ଥାରେ, ଯେକୌଣସି, ଏପରିକି ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ମାନେ ଯେକୌଣସି ରୂପ ଧାରଣ କଲେ ମଧ୍ୟ ସେ ହେଉଛନ୍ତି ପରମ ପୁରୁଷୋତ୍ତମ ଭଗବାନ। ମାନେ ଏପରି ଛୋଟ ଶିଶୁ ରୂପ ଧାରଣ କଲେ ମଧ୍ୟ ସେ ଭଗବାନ। ଛୋଟ ଶିଶୁ ରୂପ ଧାରଣ କଲେ ବୋଲି କ'ଣ ତାଙ୍କର ଶକ୍ତି ରହିବନି କି? ସର୍ବଶକ୍ତିମାନ, ଯେକୌଣସି ରୂପ ଧାରଣ କଲେ ବି। ମତ୍ସ୍ୟ ଶରୀର ଧାରଣ କଲେ ମଧ୍ୟ ସେ ସର୍ବଶକ୍ତିମାନ। କୂର୍ମ ବରାହ ଶରୀର ଧାରଣ କଲେ ମଧ୍ୟ ସର୍ବଶକ୍ତିମାନ। ଠିକ୍ ସେଇଭଳିଆ ପ୍ରଭୁପାଦ ହେଉଛନ୍ତି ରାଧାରାଣୀଙ୍କର ଅତି ଶ୍ରେଷ୍ଠ ସଖୀ, ନୟନମଣି ମଞ୍ଜରୀ। ସେଥିପାଇଁ ସେ ଯେକୌଣସି ରୂପରେ, ଯେକୌଣସି ଅବସ୍ଥାରେ ଥିଲେ ମଧ୍ୟ, ଶୈଶବ ଅବସ୍ଥାରେ ରହିଲେ ମଧ୍ୟ ସେ ହେଉଛନ୍ତି ପ୍ରଭୁପାଦ, ନୟନମଣି ମଞ୍ଜରୀ। ସେଥିପାଇଁ ମୂଳରୁ ହିଁ ତାଙ୍କର ଲକ୍ଷଣ ସବୁ ପ୍ରକାଶ ପାଇଥିଲା। ପ୍ରଭୁପାଦ ଯେ ଅତିମର୍ତ୍ତ୍ୟ ମହାପୁରୁଷ, ଭଗବାନଙ୍କର ଯେଉଁ ପଞ୍ଚମ ପୁରୁଷାର୍ଥ କୃଷ୍ଣ ପ୍ରେମ ପ୍ରଦାନ କରିବା ଉଦ୍ଦେଶ୍ୟରେ ଏ ଜଗତରେ ସ୍ୱପାର୍ଷଦ ସହିତ ଅବତୀର୍ଣ୍ଣ ହୋଇଥିଲେ, ସେଇଟା ପ୍ରମାଣ କରିଛନ୍ତି। ଆଜି ପ୍ରମାଣ କରିଛନ୍ତି। କାହିଁକିନା ଦେଶ ବିଦେଶରେ ଯେଉଁ ମହାପ୍ରଭୁଙ୍କର ବାଣୀ ଥିଲା, ପୃଥିବୀତେ আছে ଯତ ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାର ହୋଇବେ আমার ନାମ, ଏଇ ବାଣୀକୁ ମଧ୍ୟ ସେ ସାର୍ଥକ କରିଛନ୍ତି। ଆଉ ହି ଉତ୍କଳେ ପୁରୁଷୋତ୍ତମାତ, 5000 ବର୍ଷ, ପ୍ରାୟ 5000 ବର୍ଷ ପୂର୍ବରୁ ବ୍ୟାସଦେବ ଲେଖିକି ଯାଇଥିଲେ ହି ଉତ୍କଳେ ପୁରୁଷୋତ୍ତମାତ। ନିଶ୍ଚିତ ହି ମାନେ, ହି ଶବ୍ଦଟା ହେଉଛି ନିଶ୍ଚିତ ରୂପ। ହି ଉତ୍କଳେ ପୁରୁଷୋତ୍ତମାତ, ପୁରୁଷୋତ୍ତମ କ୍ଷେତ୍ରରେ ଉତ୍କଳରେ ନିଶ୍ଚିତ ରୂପରେ ଜଣେ ଅବତୀର୍ଣ୍ଣ ହେବେ, ଯିଏକି ସମ୍ପୂର୍ଣ୍ଣ ରୂପରେ ସାରା ପୃଥିବୀରେ ଭଗବାନଙ୍କର ନାମ ରୂପ ଗୁଣଲୀଳାକୁ ପ୍ରଚାର ପ୍ରସାର କରିବେ। ସେଇଟା ଆଜି ସେ ତାଙ୍କର, ସିଏ ନିଜେ ଓ ତାଙ୍କର ପାର୍ଶ୍ୱଦମାନଙ୍କ ସହିତ ସାର୍ଥକ କରିଛନ୍ତି ମହାପ୍ରଭୁଙ୍କର ବାଣୀକୁ, ବ୍ୟାସଦେବଙ୍କର ବାଣୀକୁ। ପ୍ରଭୁପାଦ ତ ସାଧାରଣ ମାନବ ନଥିଲେ, ଯେମିତି ଆମେ ବର୍ତ୍ତମାନ ଆଲୋଚନା କଲେ। ମାନେ ଭଗବାନ ଶୈଶବ ରୂପ ଧାରଣ କରନ୍ତୁ କିମ୍ବା କୈଶୋର ରୂପ ଧାରଣ କରନ୍ତୁ କିମ୍ବା ଯୁବକ ଅବସ୍ଥାକୁ ମଧ୍ୟ ଧାରଣ କରନ୍ତୁ, ସେ ଯେକୌଣସି ଅବସ୍ଥାରେ ଥିଲେ ସେ ହେଉଛନ୍ତି ପରମ ପୁରୁଷୋତ୍ତମ ଭଗବାନ। ଠିକ୍ ସେଇଭଳିଆ ପ୍ରଭୁପାଦ ଯେକୌଣସି ଅବସ୍ଥାରେ ରହିଲେ ମଧ୍ୟ ସେ ହେଉଛନ୍ତି ନିତ୍ୟ ପାର୍ଶ୍ୱଦ ଭଗବାନଙ୍କର। ଆମ ଭଳିଆ ଶରୀର ତାଙ୍କର ନୁହେଁ, ଚିନ୍ମୟ ଶରୀର। ସେଥିପାଇଁ ପ୍ରଭୁପାଦଙ୍କର ଆମେ ସବୁବେଳେ ପ୍ରତିଦିନ ପ୍ରାତଃ ସମୟରେ ତାଙ୍କର ଯେଉଁ ପ୍ରଭୁପାଦ ଅଷ୍ଟକମ୍ ଆମେ କୀର୍ତ୍ତନ କରୁ, ସେଇଠି ତାଙ୍କର ଜନୈକ ଶିଷ୍ୟ ଭକ୍ତିରକ୍ଷକ ଶ୍ରୀଧର ଗୋସ୍ୱାମୀ ମହାରାଜ ସେ ଅଷ୍ଟକମଟା ଲେଖିଛନ୍ତି। ସେ କହିଛନ୍ତି, ସୁଜନାର୍ବୁଦରାଧିତ ପାଦ ଯୁଗମ ଯୁଗଧର୍ମ ଧୁରନ୍ଧର ପାତ୍ରବରମ। ମାନେ ସିଏ ସୁଜନ ଅର୍ବୁଦ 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 ସୁଜନମାନଙ୍କର, ସୁଜନମାନଙ୍କ ଦ୍ୱାରା ଯାହାଙ୍କର ପାଦପଦ୍ମ ଆରାଧିତ, ଯିଏ ସମସ୍ତଙ୍କର ଆରାଧ୍ୟ, କେବଳ ଆମମାନଙ୍କ ଭଳିଆ ମାନେ ଛୋଟ ମୋଟ ଲୋକର ଆରାଧ୍ୟ ନୁହନ୍ତି, ମାନେ ବଡ଼ ବଡ଼ ଲୋକ, ସୁଜନ, ଉତ୍ତମ ଲୋକମାନଙ୍କର ସେ ହେଉଛନ୍ତି ଆରାଧ୍ୟ। ଏଇଟା ତାଙ୍କର ଚରିତ୍ରରେ ମଧ୍ୟ ପ୍ରମାଣ ମିଳେ। ଯେଉଁମାନେ ମଧ୍ୟ ତାଙ୍କର ଶିଷ୍ୟ ରୂପରେ ଆଶ୍ରିତ ହୋଇଥିଲେ, ଅନୁଗତ ହୋଇଥିଲେ, ସେମାନେ ମଧ୍ୟ ଜଣେ ଜଣେ ବହୁତ ବଡ଼ ବ୍ରିଲିଆଣ୍ଟ, ହାଇଲି କ୍ୱାଲିଫାଏଡ଼୍ ସବୁ ଥିଲେ। ଆଉ ସେଇଟା ତ ଏଇ ଜଗତର କଥା ସେ ଲୀଳା ମାଧ୍ୟମରେ ପ୍ରଦର୍ଶନ କରିଛନ୍ତି। କିନ୍ତୁ ସିଏ ଯେ ସମସ୍ତଙ୍କର ଆରାଧ୍ୟ ପ୍ରଭୁପାଦ, ଏଇଟା ସେ ନିଜ ଲୀଳା ମାଧ୍ୟମରେ ଅବଗତ କରାଇଛନ୍ତି ଆମମାନଙ୍କୁ କୃପା କରିକି। ତାଙ୍କର ଲୀଳାରେ ଗୋଟେ ଲୀଳାରୁ ଜଣାଯାଏ, ଜଣେ ତାଙ୍କର ଆସାମର ଜଣେ ତାଙ୍କର ଅନୁଗତ ଶିଷ୍ୟ ଭକ୍ତ ଥିଲେ। ସେ ଛୋଟ ସମୟରୁ ପ୍ରଭୁପାଦଙ୍କର ଯେଉଁ ବାଣୀ, ମହାପ୍ରଭୁଙ୍କର ବାଣୀ ପ୍ରଚାର ସମୟରେ, ମହାପ୍ରଭୁଙ୍କର ବାଣୀ ପ୍ରଚାର ସମୟରେ ପ୍ରଭୁପାଦଙ୍କର ହରିକଥାରେ ଆକୃଷ୍ଟ ହେଇକି ସେ ଏଇ ସଂସାରକୁ ତୁଚ୍ଛବତ୍ ମଳବତ୍ ତ୍ୟାଗ କରିକି ସେ ପ୍ରଭୁପାଦଙ୍କର ଆଶ୍ରିତ ହେଇକି ଚୈତନ୍ୟ ମଠର ସେବକ ରୂପରେ, ପୂଜକ ରୂପରେ ସେ ଥିଲେ। କିନ୍ତୁ ସଂକ୍ଷେପରେ କହିବା, ପ୍ରଭୁପାଦଙ୍କର ଅପ୍ରକଟ ପରେ ସେ ଆଉ ରହିପାରିଲେନି। ପ୍ରଭୁପାଦଙ୍କର ଉପସ୍ଥିତି ସମୟରେ ସେ ରହିଲେ, ଭଗବାନଙ୍କର ପୂଜା ସେବା ବହୁତ ସୁନ୍ଦର ଭାବରେ କରୁଥିଲେ। କିନ୍ତୁ ପ୍ରଭୁପାଦଙ୍କ ଅପ୍ରକଟ ପରେ ସେ ଆଉ ରହିପାରିଲେନି। କାହିଁକିନା ପ୍ରଭୁପାଦଙ୍କ ଅପ୍ରକଟ ପରେ ସେ ଆଉ ରହିପାରିଲେନି। ସେ ମଠକୁ ପରିତ୍ୟାଗ କରିକି ତାଙ୍କର ପୂର୍ବାଶ୍ରମକୁ ଫେରିଗଲେ। ପୂର୍ବାଶ୍ରମକୁ ଫେରିଗଲା ପରେ ସେ ନାମାଶ୍ରିତ ହେଇଥିଲେ, ତୁଳସୀ ମାଳି ଧାରଣ କରିଥିଲେ, ହରିନାମ ଗ୍ରହଣ କରୁଥିଲେ, ମାନେ ଲାଲ ବସ୍ତ୍ର ମଧ୍ୟ ପରିଧାନ କରୁଥିଲେ। ସେସବୁକୁ ସମସ୍ତ ଯେଉଁ ଗୁରୁଦେବ ଦେଇଥିଲେ, ତାଙ୍କର ହରିନାମ ମାଳା, ତୁଳସୀ ମାଳି, ତିଳକ ସମସ୍ତଙ୍କୁ ସେ ପରିତ୍ୟାଗ କରିକି ଗୋଟେ ବିଷୟୀ ଭଳିଆ ଜୀବନଯାପନ କଲେ। ବିଷୟ ମାନେ କ'ଣ? ମାନେ ଅସତ୍ସଙ୍ଗ କଲେ। ଅସତ୍ସଙ୍ଗ କରିକି ମଦ, ମାଛ, ମାଂସ ଖାଇଲେ, ବିବାହ ବି କଲେ, ପରିବାର ତିଆରି କଲେ। ତାପରେ ଏମିତି ଗୋଟେ ଦିନ ଆସିଲା, ଧୀରେ ଧୀରେ ସେ ମାନେ ତାଙ୍କର ଭକ୍ତି ଆଉ ରହିଲାନି, ତାଙ୍କ ଜୀବନରେ ଭକ୍ତି ରହିଲାନି, ସେ ସମ୍ପୂର୍ଣ୍ଣ ବିଷୟୀ ଭଳିଆ ହେଇଗଲେ। ତାପରେ କିଛି ଦିନ ପରେ କ'ଣ ହେଇଛି, ତାଙ୍କର ଗୋଟେ ଏମିତି ସ୍ଥିତି ଆସିଲା, ଶରୀର ଅସୁସ୍ଥ ହେଇଗଲା, ଶଯ୍ୟାଶାୟୀ। ଧୀରେ ଧୀରେ ସେ ଅନୁଭବ କଲେ ଯେ ସେ ଆଉ ଏ ଜଗତ ରହିବେନି। ଆଉ ସତକୁ ସତ ଏମିତି ଗୋଟେ ଦିନ କ'ଣ ହେଇଛି, ତାଙ୍କ ଶରୀର ଛାଡ଼ି ଦେଇଛନ୍ତି। ସେ ଶରୀର ଛାଡ଼ି ଦେଇଛନ୍ତି, କିନ୍ତୁ ତାଙ୍କ ଶରୀର ଛାଡ଼ି ମାନେ ସେ ଅନୁଭବ କରୁଛନ୍ତି ଶରୀର ଛାଡ଼ି ଦେଇଛନ୍ତି। ଶରୀର ଅସୁସ୍ଥ ପରେ ତାଙ୍କ ଶରୀର ଛାଡ଼ି ଦେଇଛନ୍ତି। ଶରୀର ଛାଡ଼ିଲା ପରେ ଯମଦୂତ ମାନେ ଆସିଲେ। ଯମଦୂତ ମାନେ ଆସିକି ନେଇକି ତାଙ୍କ ସୂକ୍ଷ୍ମ ଶରୀରକୁ ଟାଣି ଟାଣି ନେଉଛନ୍ତି ଯମପୁରକୁ। ଯମପୁରକୁ ନେଇକି ଯମ ମଝିରେ ମଝିରେ କେତେ ମାନେ ଯେମିତି ଶାସ୍ତ୍ରରେ ଏକ୍ଜାକ୍ଟଲି ମାନେ ଯେମିତି ବର୍ଣ୍ଣନା କରାଯାଇଛି, ଠିକ୍ ସେମିତି ଶାସ୍ତ୍ରରେ ଯେମିତି ବର୍ଣ୍ଣନା କରାଯାଇଛି ସବୁ ଦେଖିଲେ। ମାନେ ନର୍କ ଯମରାଜ ସଂଯମନୀ ପରି ଯମରାଜଙ୍କର ବା ଯମ ଲୋକଙ୍କୁ ପାଖକୁ ଯିବା ସମୟରେ ଜଣେ ପାପୀଙ୍କୁ କେମିତି ନିଆଯାଏ, କେଉଁ କେଉଁ ରାସ୍ତା ଦେଇକି ନିଆଯାଏ, କେମିତି କେମିତି ଦଣ୍ଡ ପାଏ ସେ, ସବୁ ଶାସ୍ତ୍ରରେ ଯେମିତି ବର୍ଣ୍ଣନା କରାଯାଇଛି ସବୁ ସେ ଦେଖିଲେ। ତାଙ୍କୁ ବି ସେମିତି ନିଆଯାଉଛି, ସେ ଦେଖୁଛନ୍ତି। ତାପରେ ଯେତେବେଳେ ସେ ତାଙ୍କୁ ଦଣ୍ଡ ଦେଇ ଦେଇ ନେଉଛନ୍ତି, ସେ ଆଉ ସେ ଦଣ୍ଡ ଯେଉଁ ଦଣ୍ଡ ତାଙ୍କୁ ପ୍ରଦାନ କରୁଛନ୍ତି ସେ ଦଣ୍ଡକୁ ସହ୍ୟ କରିପାରିଲେନି, ନେଉଛନ୍ତି। ତାପରେ ସେ କିନ୍ତୁ ଗୁରୁଗତ ପ୍ରାଣ ଥିଲେ, ଗୁରୁଙ୍କୁ ବହୁତ ଭଲ ପାଉଥିଲେ। ପ୍ରଭୁପାଦ ସିନା ପ୍ରକଟ ହେଲେ ବୋଲି କୌଣସି ଅପରାଧ ବଶତଃ, ପ୍ରାରବ୍ଧ ବଶତଃ ସେ ସମ୍ପୂର୍ଣ୍ଣ ପରିତ୍ୟାଗ କରିଦେଇଥିଲେ। କିନ୍ତୁ ସେଇଠି ତାଙ୍କୁ ପ୍ରଭୁପାଦଙ୍କୁ ମନେ ପଡ଼ିଲା। ଯେମିତି ଆମ ଷଷ୍ଠ ସ୍କନ୍ଦ ଭାଗବତରେ ବର୍ଣ୍ଣନା କରାଯାଇଛି, ନାରାୟଣ ସ୍ମରଣ କରି ଅଜାମିଳ ଉଦ୍ଧାର ପାଇଥିଲେ, ଠିକ୍ ସେଇଭଳିଆ ସେ ଭଗବାନ କୌଣସି ଭଗବାନଙ୍କର ନାମକୁ ସେ ଉଚ୍ଚାରଣ କରୁନାହାନ୍ତି, ସେଇଠି ପ୍ରଭୁପାଦ ପ୍ରଭୁପାଦ ଉଚ୍ଚାରଣ କଲେ। ପ୍ରଭୁପାଦ ପ୍ରଭୁପାଦ ଯେମିତି ଉଚ୍ଚାରଣ କରିଛନ୍ତି, ପ୍ରଭୁପାଦ ସେଠି ପ୍ରକଟ ହେଇଛନ୍ତି। ଯମଦୂତମାନଙ୍କ ସହିତ ଯୁକ୍ତି କହିକି ତାଙ୍କୁ କହିଲେ, ତୁମେ ପ୍ରଭୁପାଦଙ୍କୁ ଦେଖିବା କ'ଣ ଯୁକ୍ତି ଦରକାର ନାହିଁ, ପ୍ରଭୁପାଦଙ୍କୁ ଦେଖିବା କେଉଁଠି ସେମାନେ ଆଉ ରହିଲେନି, ତାଙ୍କୁ ଛାଡ଼ି ଦେଇକି ଚାଲିଗଲେ। ସେଇଠି ବୁଝାଇଲେ ବହୁତ। ତାଙ୍କ ନାଁ ଥିଲା ରାମଗତି ଦାସ ଅଧିକାରୀ ପ୍ରଭୁ। ତୁମେ ତ ମୋର ଏଇ କଳି ଯୁଗରେ ଦୁର୍ଲଭ ଜନ୍ମ, ମନୁଷ୍ୟ ଜନ୍ମ ପାଇକି ତୁମେ ମୋର ଆଶ୍ରିତ ହେଇଥିଲ, ଭଗବାନଙ୍କର ଭଜନ କରୁଥିଲେ ଏତେ ସୁନ୍ଦର, କିନ୍ତୁ ତୁମର କ'ଣ ଦୁର୍ଭାଗ୍ୟ ହେଲା, ତୁମେ ସବୁ କିଛି ପରିତ୍ୟାଗ କରିକି ଘରକୁ ଯାଇକି ଏସବୁ ଆଚରଣ କଲ। ତାଙ୍କୁ ସବୁ କିଛି ଅନେକ ତାଙ୍କର ଅନେକ ସମୟ ତାଙ୍କ ବାର୍ତ୍ତାଳାପ ହେଇଛି ତାଙ୍କ ବିଷୟରେ। ତାପରେ ବାର୍ତ୍ତାଳାପ ପରେ ସିଏ ତାଙ୍କୁ ପଠାଇ ଦେଇଛନ୍ତି, ତୁମେ ଯାଅ, ବର୍ତ୍ତମାନ ଭକ୍ତିଦୟିତ ମାଧବ ମହାରାଜ ଅଛନ୍ତି, ତାଙ୍କଠାରୁ ତୁମେ ହରିନାମ ଦୀକ୍ଷା ଗ୍ରହଣ କର। ତାଙ୍କର ତ ମାଳା ନଥିଲା। ତାପରେ ସିଏ ଗଲେ, ତାଙ୍କଠୁ ହରିନାମ ମାଳା ଗ୍ରହଣ କଲେ, ହରିନାମ କଲେ। ଏମିତି ପ୍ରଭୁପାଦଙ୍କର ଅନେକ ଲୀଳା ଅଛି। ସେ କହିଲେ ମାନେ ଯେ ଆମର ଯେଉଁ ଜଣେ ଥିଲେ ତାଙ୍କର ଶିଷ୍ୟ ମଧ୍ୟ ପ୍ରଭୁପାଦଙ୍କୁ ସ୍ୱୟଂ ଯମରାଜ ମଧ୍ୟ ତାଙ୍କୁ ଆରାଧନା କରନ୍ତି। ଦୁଇଟା ଲୀଳା ଅଛି। ଗୋଟେ ତ ଦେଖିଲେ ଜଣେ ଦେବୀ ଜଣେ ତାଙ୍କର ଜଣେ ଅନୁଗତ ଶିଷ୍ୟା ଜଣେ ଦେଖିଲେ ସ୍ୱୟଂ ଯମରାଜ ତାଙ୍କୁ ଆରାଧନା କରୁଛନ୍ତି। ଗାୟତ୍ରୀ ଦେବୀ, ସେ ଗାୟତ୍ରୀ ଦେବୀ ଦେଖିଲେ ମାନେ ସ୍ୱୟଂ ଯମରାଜ ତାଙ୍କୁ ଆରାଧନା କରୁଛନ୍ତି। ଏମିତି ଦୁଇଟା ଲୀଳା ଅଛି। ଆଉ ତାଙ୍କୁ ମଧ୍ୟ ପଠାଇଲେ, ତୁମେ ଯାଅ, ମାନେ ଗାୟତ୍ରୀ ଦେବୀଙ୍କୁ କହିଲେ, ଗାୟତ୍ରୀ ଦେବୀ କହିଲେ ତୁମେ ଯାଅ, ଜଣେ ମହାପୁରୁଷ ସେଠି ବର୍ତ୍ତମାନ ପ୍ରକଟ ଅଛନ୍ତି, ଏ କଳି ଯୁଗରେ ସେ ହେଉଛନ୍ତି ଜଗତ ଉଦ୍ଧାରକ, ବଦ୍ଧ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଆସିଛନ୍ତି, ଲୀଳା କରୁଛନ୍ତି, ତୁମେ ତାଙ୍କର ଆଶ୍ରିତ ହୁଅ, ତୁମେ ଯାଇକି ତାଙ୍କର ନାମାଶ୍ରିତ ହୁଅ, ଭଜନ କର। ସେଥିପାଇଁ କଳି ଯୁଗରେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁପାଦ ଆସିଥିଲେ, ମାନେ ଗୁରୁ ରୂପରେ ଅବତୀର୍ଣ୍ଣ ହୋଇଥିଲେ। ସେ ହେଉଛନ୍ତି ନିତ୍ୟ ପାର୍ଷଦ ଭଗବାନଙ୍କର ଆଉ ରାଧାରାଣୀଙ୍କର ନୟନମଣି ମଞ୍ଜରୀ। ଆମେ ଯଦି ତାଙ୍କର ଶିକ୍ଷା, ଉପଦେଶ, ନିର୍ଦ୍ଦେଶ, ଆଦେଶ, ତାଙ୍କର ଆଦର୍ଶ ଯଦି ଆମେ ଅନୁପ୍ରାଣିତ ହେବା, ହେଲେ ଆମମାନଙ୍କର ନିଶ୍ଚିତ ରୂପରେ ମଙ୍ଗଳ ହେବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ତାଙ୍କ ବିଷୟରେ ଶୁଣନ୍ତୁ, ତାଙ୍କ ସମ୍ବନ୍ଧୀୟ ଚରିତ୍ର ଯେଉଁମାନେ ଅକ୍ଷର ଜ୍ଞାନ ଅଛି ସେମାନେ ପଢ଼ନ୍ତୁ, ତାଙ୍କ ବିଷୟରେ ଜାଣନ୍ତୁ, ତାଙ୍କ ଶିକ୍ଷାକୁ ନିଜ ଜୀବନରେ ଆଚରଣ କରନ୍ତୁ, ହେଲେ ନିଶ୍ଚିତ ରୂପରେ ସେ ଯେଉଁ ଉଦ୍ଦେଶ୍ୟରେ ଆସିଥିଲେ ସେଇଟା ଆମେ ପାଇପାରିବା। ସେଥିପାଇଁ ତାଙ୍କ ଚରଣରେ ମୋର ବାଣୀ ପୁଷ୍ପାଞ୍ଜଳିକୁ ଅର୍ପଣ କରି ମୁଁ ଏତିକିରେ ତାଙ୍କର କଥାକୁ ବିଶ୍ରାମ ଦେଉଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟଶ୍ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ।